ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସର ଫାଇନାଲରେ ପହଞ୍ଚିଛି ଭାରତ। ଦକ୍ଷିଣ ଆଫ୍ରିକା ସହିତ ଆଜି ହେବ ଟାଇଟଲ ଟକ୍କର। ଏହାଦ୍ୱାରା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ଦଳ ଯୋଗ୍ୟତା ଅର୍ଜନ କରିଛି। ଗତକାଲି ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଜାପାନକୁ 7-2 ଗୋଲରେ ହରାଇଥିଲା ଭାରତ। ଟାଇଟଲ ଲଢ଼େଇ ପାଇଁ ଆଜି ଦକ୍ଷିଣ ଆଫ୍ରିକା ସହିତ ଟକ୍କର ହେବ।
ଭଲ ଥିଲା ଆଜିର ମ୍ୟାଚ୍ 7-2, କିନ୍ତୁ ଷ୍ଟିଲ୍ ଆମକୁ ଇମ୍ପ୍ରୁଭ୍ ଦରକାର ଅଛି, କାହିଁକିନା ଯେତେ ମ୍ୟାଚ୍ ୱିନ୍ କଲେ ମଧ୍ୟ କିଛି ନା କିଛିଟା ରହିଯାଇଥାଏ। ଆମେ ସେଇଟା ଆନାଲାଇଜ୍ କରିବା। ଅଲରେଡ଼ି ସେମାନେ କ୍ୱାଲିଫାଇ କରିସାରିଛନ୍ତି ଅଲିମ୍ପିକ୍ ପାଇଁ, ତଥାପି ଯେଉଁ ଟୁର୍ଣ୍ଣାମେଣ୍ଟରେ ଯେଉଁ ଟିମ୍ ଓହ୍ଲାଏ ସେ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଓହ୍ଲାଏ। ତ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ଏଇଟା ଆମ ଲାଷ୍ଟ ଭରସା ଥିଲା। ଯଦି ଏଇଠି ହାରିଥାଲେ ଆଉ ଆଗକୁ ଚାନ୍ସ ନଥିଲା। ତ ଆମ ପାଇଁ same situation, do and die ହେଲା।
ये टीम एफर्ट था जो हमने बहुत ही अच्छा प्लान करके हमने खेला, बहुत अच्छा सभी का एफर्ट था और हमने जो इंपॉर्टेंट गेम थी सेमीफाइनल वो हमने जापान को बीट किया है। और मुझे लगता है हमारी टीम ने बहुत अच्छा आज कमबैक किया और बहुत स्ट्रांगली काफ़ी अच्छी बिल्डअप थे और काफ़ी अच्छा बॉल मूवमेंट एंड अच्छे स्कोर किए।